ମଦ ଉପାଖ୍ୟାନ ଏ ଶୀର୍ଷକଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ ଯେ ମଦ ଉପାଖ୍ୟାନ, ଏ ଉପାଖ୍ୟାନଟି କେଉଁଠି ହେଲା ଆଉ ମଦକୁ ନେଇକି ଉପାଖ୍ୟାନ କାହିଁକି ହେଲା। ଏବଂ ଶୀର୍ଷକ ଆମେ ଏଇଥିପାଇଁ ରଖିଲୁ ଯେ ବିଧାନସଭା ଅଧିବେଶନ ଚାଲିଛି କି ବିଧାନସଭାରେ ମଦକୁ ନେଇକି ଗୋଟେ ଜୋରଦାର ଆଲୋଚନା ଦେଖିବାକୁ ମିଳିଲା। ଶାସକ ବିରୋଧୀଙ୍କ ଭିତରେ ଲମ୍ବା ସମୟ ଧରିକି ଯୁକ୍ତିତର୍କ ଚାଲିଲା, ମଦକୁ ବନ୍ଦ କରାଯିବ ନା ମଦକୁ ଚାଲୁ ରଖାଯିବ। ସମସ୍ତେ ସମସ୍ତଙ୍କର ମତାମତ ରଖିଲେ ବା ପ୍ରତିକ୍ରିୟା ରଖିଲେ, କିନ୍ତୁ ଶେଷକୁ ବୁଝା ପଡ଼ିଲା ନାହିଁ ପ୍ରକୃତରେ ମଦ ବିରୋଧୀ ଅଭିଯାନକୁ ସମର୍ଥନ କିଏ କରୁଛି, ମଦକୁ ବନ୍ଦ କରିବା ପାଇଁ କିଏ ଚାହୁଁଛି, ମଦର ପ୍ରଚାର ପ୍ରସାର ରୋକିବା ପାଇଁ କିଏ ଚାହୁଁଛି, ନା ମଦକୁ ଚଳେଇ ରଖିବା ପାଇଁ କିଏ କିଏ ଚାହୁଁଛନ୍ତି। ତେଣୁ ସପକ୍ଷ କିଏ ବିପକ୍ଷ କିଏ ତାହା ବୁଝା ପଡ଼ିଲା ନାହିଁ ବିଧାନସଭା ଗୃହ ଭିତରେ। ଗୃହ ବାହାରେ ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏକଥାକୁ ନେଇକି ପ୍ରଶ୍ନ ରଖିଲେ ଶାସକ ଦଳ କିଛି ବିଧାୟକଙ୍କ ପାଖରେ, ସେତେବେଳେ ଏ ପ୍ରକାର ଉତ୍ତର ମଧ୍ୟ ଆସିଲା ଯାହା ଅନ୍ତତଃ ଆପଣମାନେ ଦେଖିଲେ ହୃଦୟଙ୍ଗମ କରିପାରିବେ ଯେ ସତରେ ମଦକୁ ନେଇକି ରାଜନେତାଙ୍କର ମତାମତ କ'ଣ, ରାଜନେତାମାନେ ସତରେ ମଦର ପ୍ରଚାର ପ୍ରସାରକୁ ଓଡ଼ିଶାରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ଯଦିଓ ବିଭାଗ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହିଛି, ମଦ ବିରୋଧୀ ଜନସଚେତନତା ତିଆରି କରିବା ପାଇଁ ବଜେଟାରୀ ପ୍ରୋଭିଜନ ମଧ୍ୟ ରଖିଛି, କିନ୍ତୁ ସତରେ କ'ଣ ଆନ୍ତରିକ ଉଦ୍ୟମ ହେଉଛି ଯେ ମଦକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା? ବିହାର ଭଳି ଗୁଜୁରାଟ ଭଳି ଓଡ଼ିଶାରେ ମଦକୁ ନିଷିଦ୍ଧ କରାଯାଇପାରିବ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ସେ ପ୍ରଶ୍ନର ଉତ୍ତର ଆପଣ ହିଁ ଏବେ ନିଜେ ପାଇବେ। ଆମେ ଦେଖେଇବୁ ଯେ ବିଧାନସଭାରେ ଆଜି କିଭଳି ମଦ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ଏବଂ ଯେଉଁଥିରୁ ଆମେ ଶୀର୍ଷକଟି ନେଲୁ ଯେ ମଦ ଉପାଖ୍ୟାନରେ ଜଣାପଡ଼ିଲା ନାହିଁ, ଏତେ ଆଲୋଚନା ହେଲା କିନ୍ତୁ କିଏ ମଦକୁ ବିରୋଧ କରୁଛି ଆଉ କିଏ ସମର୍ଥନ କରୁଛି ଆଉ ସରକାରଙ୍କର ଶାସକ ଦଳର ଉଦ୍ଦେଶ୍ୟ କ'ଣ ତା ମଧ୍ୟ ଆପଣମାନେ ବୁଝିବାରେ ସକ୍ଷମ ହେବେ। ତେବେ ଆରମ୍ଭ କରିବା। ପ୍ରଥମେ ଯେ ପ୍ରଶ୍ନ ଥିଲା ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କର ଏବଂ ଉତ୍ତର ରଖିଥିଲେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପରବର୍ତ୍ତୀ ସମୟରେ ଶାସକ ଦଳର ଜଣେ ତୁଙ୍ଗ ବିଧାୟକ ବା ଜଣେ ପ୍ରଭାବଶାଳୀ ବିଧାୟକ ମଧ୍ୟ ସେ ବାବଦରେ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ପ୍ରଥମେ ନଜର ପକାଇବା ଏଇ ଯେଉଁ ପ୍ରଶ୍ନଟି ଉଠିଥିଲା ମୋହନ ମାଝୀଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଉତ୍ତର କିଭଳି ରଖିଥିଲେ ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ମଦର ପ୍ରସାର ପାଇଁ ଯଦି ସାର୍ ଅଧିକ ମଦ ଦୋକାନୀକୁ ଯଦି ଅଧିକ ମଦ ସେ ବିକ୍ରି କରିପାରିବ, ଯଦି ତାକୁ ପ୍ରୋତ୍ସାହନ ଦେବା ପାଇଁ ସାର୍ ଏକଥା କହିଛନ୍ତି, ତାହେଲେ ସାର୍ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯିବ।
ଯାହା କହୁଛନ୍ତି ଯେ ମଦ ଯେ ବେଶୀ ବିକିଲେ ତାକୁ ପ୍ରାଇଜ୍ ଦେବେ, ସେଟା ସାର୍ ସରକାରଙ୍କର ନିଷ୍ପତ୍ତି ନୁହଁ। ମଦ ପ୍ରସାର ବାବଦରେ କୌଣସି ନିଷ୍ପତ୍ତି ସରକାର ନେଇନାହାନ୍ତି। ଷ୍ଟାଣ୍ଡିଂ କମିଟିରେ ସବୁ ଦଳର ମାନ୍ୟବର ବିଧାୟକମାନେ ଅଛନ୍ତି। ଷ୍ଟାଣ୍ଡିଂ ଦଳରେ ଏକ୍ରସ୍ ଦି ପାର୍ଟି ଲାଇନ୍ ହାଉସ୍ରୁ ଆପଣ ଯାହା ତିଆରି କରିଛନ୍ତି, ସବୁ ଦଳର ବିଧାୟକମାନେ ଅଛନ୍ତି। ସେହି ଜିନିଷ ସେହି କମିଟିରେ ନିଷ୍ପତ୍ତି ହେଇଥିବାର ସାର୍ ଯାହା, ସେଟା ସରକାରଙ୍କର ନିଷ୍ପତ୍ତି ନୁହେଁ, ସେଟା କମିଟିର ନିଷ୍ପତ୍ତି।
ଗୋଟିଏ କଥା ବୁଝା ପଡ଼ୁଛି ଯେ ମଦ ଯିଏ ଅଧିକ ବିକ୍ରି କରିବ ତାକୁ ପୁରସ୍କୃତ କରାଯିବା ପାଇଁ ନେଇ ଯେଉଁ ଚର୍ଚ୍ଚାଟି ଚାଲିଥିଲା ତାହା ସରକାରଙ୍କର ନୁହେଁ ବୋଲି ବିଭାଗୀୟ ମନ୍ତ୍ରୀ କହୁଛନ୍ତି। ଏକଥା ବି ସେ କହୁଛନ୍ତି ଯେ ସରକାର ସେ ନିଷ୍ପତ୍ତି ନେଇନାହାନ୍ତି, ଗୋଟେ ଷ୍ଟାଣ୍ଡିଂ କମିଟି ସେ ନିଷ୍ପତ୍ତି ନେଇଛି ଏବଂ ସୂଚେଇ ଦେଉଛନ୍ତି ଷ୍ଟାଣ୍ଡିଂ କମିଟିରେ ଶାସକ ଦଳର ସଦସ୍ୟ ନାହାନ୍ତି, ସବୁ ଦଳର ସଦସ୍ୟମାନେ ସେଥିରେ ରହିଛନ୍ତି। ତେଣୁ ଆପଣ ଏବେ ଭଲ ଭାବେ ବୁଝନ୍ତୁ ଯେ ପ୍ରକୃତରେ ଏ ନିଷ୍ପତ୍ତିଟି କାହାର। ଏ ନିଷ୍ପତ୍ତିକୁ ନେଇକି ବିଧାନସଭାରେ ଯେତେବେଳେ ଆଲୋଚନା ହେଉଛି ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର କ'ଣ ସୂଚଉଛି ଯେ ଖାଲି ସରକାରୀ ଦଳର ବିଧାୟକଙ୍କର ଏଇଟା ମତ ନୁହେଁ ବା ସରକାର ଏ ବାବଦରେ ନିଷ୍ପତ୍ତି ନେଇନାହାନ୍ତି, ବରଂ ସମସ୍ତ ରାଜନୈତିକ ଦଳ ଏକାଠି ଭାବରେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଇଥିବା କଥା ସେ ସୂଚନା ଦେଉଛନ୍ତି। ଇଏ ଥିଲା ପ୍ରଶ୍ନ ଏବଂ ଉତ୍ତର। କିନ୍ତୁ ଆଉ ଗୋଟିଏ ରୋଚକ ଘଟଣା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଆଉ ଜଣେ ବିଧାୟକ ଏବଂ ଜଣେ ବିଜ୍ଞ ବ୍ୟକ୍ତି ସେ କିଭଳି ଭାବରେ ମଦ ବାବଦରେ ତାଙ୍କ ନିଜସ୍ୱ ଯୁକ୍ତିକୁ ଗୃହ ଭିତରେ ଉପସ୍ଥାପନ କରିଥିଲେ ଏବଂ ବାହାରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଥିଲେ ସେ ତାର ମଧ୍ୟ ମାନେ ଜବାବ ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ। ଏବଂ ଆପଣ ସେ ଉକ୍ତିଠୁ ଶୁଣିବା ପରେ ଅନ୍ତତଃ ପକ୍ଷେ ଚିନ୍ତା କରିବେ ଯେ ସତରେ ବିଧାନସଭାରେ ମଦ ବିରୋଧରେ କିଏ କହୁଥିଲେ ଆଉ ମଦ ସପକ୍ଷରେ କିଏ କହୁଥିଲେ।
ତାକୁ ନେଇ ଯେଉଁ ପ୍ରଶ୍ନ ବି ଉଠେ, ସପକ୍ଷରେ ହେଉ କିମ୍ବା ବିପକ୍ଷରେ ହେଉ, ଏହା ଅତ୍ୟନ୍ତ ଏକ ସ୍ପର୍ଶକାତର ପ୍ରଶ୍ନ। ମଦରୁ କେତେ ଆମକୁ ଅବକାରୀ ମିଳୁଛି ତାହା ଆମେ ହୁଏତ ସମସ୍ତେ ଜାଣନ୍ତୁ। ସିଧାସଳଖ ଆମକୁ ଲାଗୁଛି ଯେ ଆମର ଏତିକି ହଜାର କୋଟି ଟଙ୍କା ଆମକୁ ଆଉ ମିଳିବ ନାହିଁ, କିନ୍ତୁ ଆମେ ଯଦି ତାକୁ ବନ୍ଦ କରିଦେବା ତାହେଲେ ଯେ ଏତିକି ଟଙ୍କା ମିଳିବନି, ଆହୁରି ଅନେକ କ୍ଷତି ହେବାର ଅଛି। ମଦ ଚୋରାରେ ବିକ୍ରି ହେବ, ଚୋରା ମଦ ଆହୁରି ଅନେକ ମୁନାଫାଖୋର ବେପାରୀଙ୍କୁ ମଧ୍ୟ ସାହାଯ୍ୟ କରିବ। ଚୋରା ମଦକୁ ଯଦି ଆମେ ରୋକି ନପାରିବା ତାହେଲେ ଆହୁରି ଅନେକ ଲୋକ ଏହାର ସୁବିଧା ନେଇ ଆହୁରି ଆମକୁ ଅତ୍ୟାଚାର କରିବେ। ଏବଂ ମଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ରୋକି ନପାରିବା, ବରଂ ତାକୁ ନିୟନ୍ତ୍ରିତ କରି ଚଲାଇବା ଭଲ ବୋଲି ଗୋଟିଏ ଯୁକ୍ତି।
ରାମାୟଣ ମହାଭାରତ ସମୟରୁ ମଦ ଚାଲି ଆସିଛି, ଦେବତାମାନେ ମଧ୍ୟ ସୁରାପାନ କରୁଥିଲେ, ଏସବୁ କଥା ଅଛି। ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ପାରିଛି କି? ଯେହେତୁ ନିକଟ ଅତୀତରେ ବିଭିନ୍ନ ରାଜ୍ୟମାନେ ଏ ସମ୍ପର୍କରେ କିଛି କିଛି ଅନୁଭବ ରଖିଛନ୍ତି। ଗୁଜୁରାଟରେ ତ ବହୁତ ଦିନରୁ ଅଛି, ନିକଟରେ ବିହାରରେ ହେଇଛି, ଆନ୍ଧ୍ରପ୍ରଦେଶରେ ଥରେ ହେଇକି ପୁଣି ଆଉଥରେ ଚାଲୁ ହେଲା, ତାମିଲନାଡ଼ୁରେ ମଧ୍ୟ ସୀମିତ ଭାବରେ ତାକୁ ପରୀକ୍ଷାମୂଳକ ଭାବରେ କରିବାକୁ ଚେଷ୍ଟା କରାଯାଇଛି। ଆମ ପାଖରେ ମଧ୍ୟ ତଥ୍ୟ ପ୍ରମାଣ ରହିବା ଦରକାର ଯେ ମଦକୁ ଚଲେଇ ରଖିଲେ ଆମକୁ କେତେ ରାଜସ୍ୱ ମିଳୁଛି, ଆଉ କ'ଣ ଲାଭ ହେଉଛି, ତାକୁ ବନ୍ଦ କରିବା ଫଳରେ ଆମେ କେତେ କ୍ଷତି ସହିବା ରାଜସ୍ୱ ଦୃଷ୍ଟିରୁ, ଆଉ କ'ଣ କ୍ଷତି ହେବ ଏବଂ ଆଉ କ'ଣ ଲାଭ ହେବ। ଇଏ ଗୋଟିଏ ଅତ୍ୟନ୍ତ ସ୍ପର୍ଶକାତର ପ୍ରଶ୍ନ। ଏହାକୁ କୌଣସି ଦୃଷ୍ଟିରୁ ବିଚାର କରିବା ଉଚିତ ନୁହେଁ। କେବଳ ପରିସଂଖ୍ୟାନ ଦୃଷ୍ଟିରୁ କଷ୍ଟ ବେନିଫିଟ୍ ଆନାଲିସିସ୍, ଏଥିରେ ଲାଭ କେତେ କ୍ଷତି କେତେ ହେବ, ତାପରେ ଯାଇ ଏ ବିଷୟରେ ଆଲୋଚନା କରାଯିବା ଦରକାର। ସବୁ ସମସ୍ୟାର ସଲ୍ୟୁସନ୍ ଗୋଟେ ବାଟରେ ନୁହେଁ। ପ୍ରୋହିବିସନ୍ ମାନେ କ'ଣ? କହିଲି ରାମାୟଣ ଏବଂ ମହାଭାରତ ଯୁଗରେ ମଧ୍ୟ ପ୍ରୋହିବିସନ୍ ଚେଷ୍ଟା କରି ସଫଳ ଲୋକ ହେଇନାହାନ୍ତି। କିନ୍ତୁ ପ୍ରୋହିବିସନ୍ଟାକୁ ଯଦି ଆମେ କାର୍ଯ୍ୟକାରୀ କରିପାରେ, କେହି ମଦକୁ ବର୍ତ୍ତମାନ ସମର୍ଥନ କରୁନାହାନ୍ତି। କାହିଁକି ଲେଖାଯାଉଛି smoking is injurious to health? ଯଦି ତୁମେ ଜାଣିଛ ଇଞ୍ଜୁରିୟସ୍ ଟୁ ହେଲ୍ଥ, ତାହେଲେ ବନ୍ଦ କରିଦେଉନ କାହିଁକି? ବନ୍ଦ କରି ଚେଷ୍ଟା କଲାବେଳକୁ ଚୋରା କାରବାର ବଢ଼ିବ। ଚୋରା କାରବାରଟା ସିଧାସଳଖ କାରବାର ଠାରୁ ସରକାର ତାଙ୍କ ରାଜସ୍ୱ ହରାଇବେ, ଯେଉଁମାନେ ରାଜସ୍ୱ ପାଇବା କଥା ନୁହେଁ ମୁନାଫାଖୋରମାନେ ରାଜସ୍ୱ ପାଇବେ। ତେଣୁ ଯାହାକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ, ଯେଉଁଟା କହନ୍ତି ଗୋଟେ ଇଂରାଜୀରେ କଥା ଅଛି ଯେ ଯାହା ତୁମେ ନିରାକରଣ କରିପାରିବ ନାହିଁ ତାକୁ ବରଂ ବରଦାସ୍ତ କରିବା ଭଲ। You must endure what you can't cure. ତେଣୁ ସେଇ ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ଆମ ପାଖରେ ତଥ୍ୟ ପ୍ରମାଣ ରହିବା ଦରକାର। ବିହାର ରାଜ୍ୟରେ ବର୍ତ୍ତମାନ ନିଶା ନିବାରଣ ହେଲା, ତାଙ୍କର କ'ଣ ଲାଭ ହୋଇଛି କ'ଣ କ୍ଷତି ହେଇଛି ଆମ ପାଖରେ ଗୋଟେ ପ୍ରମାଣ ଥିବ। ଗୁଜୁରାଟରେ ବହୁତ ଦିନ ଧରି ଏ କାର୍ଯ୍ୟକ୍ରମ ହେଇଛି, ସେଥିରେ କ'ଣ ଅନୁଭବ ରହିଛି ଆମ ପାଖରେ ତଥ୍ୟ ପ୍ରମାଣ ଥିବ। ଆନ୍ଧ୍ରପ୍ରଦେଶ ବାଲା କରିଥିଲେ, ପୁଣି ଆଉଥରେ ତାକୁ ପୁଣି ଚାଲୁ ରଖିଲେ, ନିଶ୍ଚୟ କିଛି ଅସୁବିଧା ହେଇଥିବ। ତାମିଲନାଡ଼ୁରେ ଏ ସମ୍ପର୍କରେ ଆଲୋଚନା ଆରମ୍ଭ ହେଲାଣି। ଏମିତି ଯେ ନୁହେଁ ଏ ସମ୍ପର୍କରେ ଅନ୍ୟ କେହି ଚିନ୍ତା କରୁନାହାନ୍ତି, ଆମେ କେବଳ ଚିନ୍ତା କରୁଛୁ। ଓଡ଼ିଶା ଯେହେତୁ ଗୋଟେ ଗରିବ ରାଜ୍ୟ, ଆମର ରାଜସ୍ୱ ମଧ୍ୟ ଦରକାର, ଆମର ଲୋକମାନଙ୍କୁ ଏ କବଳରୁ ମଧ୍ୟ ମୁକ୍ତି ମିଳିବା ଦରକାର। ସେଥିପାଇଁ ଏ ସମ୍ପର୍କରେ ଦଳମତ ନିର୍ବିଶେଷରେ ଦଳୀୟ ମନୋବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତେ ଅନାସକ୍ତ ଭାବରେ ମହାନଦୀ ପାଣି ଯେମିତି ଆମକୁ ଦରକାର, ମଦ ଆମକୁ ଦରକାର କି ନାହିଁ ସେ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର।
ଇଏ ବିଜୁ ଜନତା ଦଳର ଜଣେ ହେଭିୱେଟ୍ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମତାମତ ଆପଣ ଦେଖିଲେ। ଏଥିରୁ ଆପଣ ଅନୁଭବ କରୁଥିବେ ଯେ ପ୍ରକୃତରେ ମଦ ବିରୋଧରେ କିଏ, ମଦ ସପକ୍ଷରେ କିଏ, ଆପଣ ବୁଝିପାରିଲେ କି ନାହିଁ? ଅନ୍ତତଃ ପକ୍ଷେ ଏକଥା ଜଣାପଡ଼ିଲା ନାହିଁ ବିଧାନସଭା ଆଲୋଚନା ପରେ ମଧ୍ୟ ଯେ ମଦର ପ୍ରଚାର ପ୍ରସାରକୁ ବିରୋଧ କରିବାକୁ କିଏ ଚାହୁଁଛନ୍ତି ଆଉ କିଏ ଚାହୁଁଛନ୍ତି ଯେ ମଦର ପ୍ରଚାର ହେଉ, ମଦର ପ୍ରସାର ମଧ୍ୟ ବଢ଼ୁ ଏବଂ ସରକାର ଅଧିକରୁ ଅଧିକ ରାଜସ୍ୱ ମଧ୍ୟ ପାଆନ୍ତୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସାମିଲ ହେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ପ୍ରଥମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଏକଦମ ସିଧା ଉତ୍ତର ଆପଣଙ୍କଠୁ ଆଶା କରିବି। ମହାନଦୀ ପାଣି ଆଉ ମଦ ଭିତରେ କ'ଣ ସମ୍ପର୍କ ରହିଲା? ଆପଣ କିଛି ବୁଝିଲେ କି ଯେ ପାଣି, ମହାନଦୀ ପାଣିକୁ ଆବଶ୍ୟକତା ଆଉ ମଦର ଆବଶ୍ୟକତା ବାବଦରେ?
ମୁଁ ଜମା ଆଦୌ କିଛି ବୁଝିପାରିନି। ମୁଁ ରାମାୟଣ ମହାଭାରତ ମଧ୍ୟ ଏତେ ଦୂରରୁ ପଢି ନାହିଁ, କିନ୍ତୁ ଯେତିକି ଜାଣିଛି ମହାଭାରତରେ ସବୁଠାରୁ ବଡ ବିଭତ୍ସ ଦୃଶ୍ୟ ଦେଖାଦେଲା ଯେତେବେଳେ ଏଇ ମଦ ନେଇକିରି, ଯେତେବେଳେ ପ୍ରଳୟ ଆସିଲା, ଯାହାକୁ ପାନ କରିକିରି, ମଦିରା ପାନ କରିକିରି ସବୁଠାରୁ ବଡ ଅସୁବିଧା ଘଟିଲା, ଯାଦବ ବଂଶ ଧ୍ୱଂସ ହେଲା ବା ସବୁଠୁ ଏକ ଶକ୍ତିଶାଳୀ ବଂଶ ଧ୍ୱଂସ ହେଲା। ଏଇ କଥାଟା ଘଟିଲା କେତେବେଳେ ନା ଯେତେବେଳେ ଏଇ ମଦ୍ୟପାନ ବା ଆମେ ସମସ୍ତେ ଲକ୍ଷ୍ୟ କରିଛେ ନିଶାସକ୍ତ ହେଲା, ସେତେବେଳର ଅବସ୍ଥା ମାନେ କରେଇଲେ ଏବଂ ଯାଦବ ବଂଶ ଏକ ଶକ୍ତିଶାଳୀ ବଂଶ ଧ୍ୱଂସ ହେଇଗଲା। ଏ କଥା ମହାଭାରତରେ ର କାହାଣୀରେ ମୁଁ ଦେଖିଛି। ମୁଁ ରାମାୟଣ କାହାଣୀରେ ମଦ ଚାଲିବା ବା ମଦ ବିରୋଧ ହେବା ପାଇଁ ଆନ୍ଦୋଳନ ହବା ଏ କଥା ମୁଁ ଆଦୌ ଦେଖି ନାହିଁ।
ଏ ବାବଦରେ ଆପଣ ଜାଣିନାହାନ୍ତି? ନାଇଁ, ମୋତେ ଖାଲି ଗୋଟିଏ କଥା ଆପଣ କୁହନ୍ତୁ ଯେ ମହାନଦୀ ପାଣି ଓଡ଼ିଶାର ଲୋକଙ୍କୁ ଆବଶ୍ୟକ ରହିଛି, ମଦର ବି ସେଇଭଳି ଓଡ଼ିଶା ଲୋକଙ୍କୁ ଆବଶ୍ୟକତା ଅଛି କି?
କିନ୍ତୁ ରାବଣ ମଧ୍ୟ ଅତ୍ୟନ୍ତ ମୁଁ ଆସୁଛି, ମୁଁ ସେଇଥିପାଇଁ କହୁଛି।
ମହାନଦୀ ପାଣି ସହିତ ମଦକୁ କାହିଁକି ତୁଳନା ଆମେ କରିବା?
ନାଇଁ, ମୁଁ ଆସୁଛି ସେଥିପାଇଁ କି ଯଦି ଆମେ ମୁଁ କହିସାରେ, ତେଣୁ ଏପରି ଭାବରେ ଆମେ କହିଲା ବେଳେ ଆମେ କଣ କହୁଛେ ସେଟା ଜାଣିବା ଦରକାର। ସେଥିପାଇଁ ରାମ ପାଣି, ମହାନଦୀ ପାଣିର ଆବଶ୍ୟକତା ଆମ ପାଇଁ କଣ, ଏହା ଏକ ତାକୁ ଆଉ ମଦ ସହିତ ମଦର ଆବଶ୍ୟକତାକୁ ଯୋଡ଼ିବା ମୁଁ ତ ଭାବୁଛି କୌଣସି ଦୃଷ୍ଟିରୁ ମୁଁ ତ ଆର କୌଣସି ଧ୍ୟାନ ଧାରଣା ହିଁ ପାଇପାରୁନାହିଁ। ଜଣେ ସାଧାରଣ ଲୋକକୁ, ନାଗରିକକୁ ପଚାରିଲେ ଆମେ ସେ ତାର ଉତ୍ତର ରଖିପାରିବ, ଦେଇପାରିବ ଯେ ପାଣି ଆଉ ଆ ସହିତ କଣ ଆବଶ୍ୟକତା ଅଛି ବୋଲି ଆକୁ ତାଚ୍ଛଲ୍ୟ କରିବ ସେ ଆମକୁ। ଏବଂ ଆପଣମାନଙ୍କୁ କିଏ ଯୋଗ୍ୟ ବିବେଚିତ କଲା? ଅବଶ୍ୟ ସେଇମାନେ ଆମକୁ ଭୋଟ ଦେଇ ପଠଉଛନ୍ତି, ସେଇମାନେ ଆମକୁ ନେତା ବନେଇଛନ୍ତି, ତେଣୁ ସେମାନଙ୍କର କହିବାର ଅଧିକାର କିଛି ନାହିଁ। ମୁଁ ତାଙ୍କ ଉପରେ ଓଲଟା କହିବି ଏ କଥା ଯେ ତମେ ଯେହେତୁ ପଠେଇଛ, ଆମେ ସେ କଥା କହିବୁ। ଆମେ ଯାହା ପାଣି ସହିତ ମଦକୁ ଯୋଡ଼ିବୁ, କ୍ଷୀର ପିଅ ନାହିଁ ମଦ ପିଅ ବୋଲି କହିବୁ, କାରଣ ତମେ ଆମକୁ ପଠେଇଛ। ଏ କଥା ଗୁଡ଼ିକ କହିବି। ଆଉ ଗୋଟିଏ କଥା,
ଦ୍ୱିତୀୟ କଥାକୁ ଆସିବି, ଦ୍ୱିତୀୟ କଥାକୁ ଆଉ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବି ଯେ ପ୍ରକୃତରେ ଏଇ ଯେଉଁ ଆଲୋଚନାଟି ହେଲା, ଏ ଡିବେଟ୍ ଆଗରୁ ମଧ୍ୟ ହେଇଛି, ଆପଣ ବି ଅର୍ଥମନ୍ତ୍ରୀ ଥିବା ସମୟରେ ଡିବେଟ୍ ହେଇଛି ବିଧାନସଭାରେ। ଆଜି ଯେଉଁ ଡିବେଟ୍ଟି ହେଲା, ଆଜି ଯେଉଁ ତର୍କଟି ହେଲା, ମନ୍ତ୍ରୀ ଗୋଟିଏ ଉତ୍ତର ରଖିଲେ ଅର୍ଥ ଏବଂ ଅବକାରୀ ବିଭାଗ। ଆପଣ ବି ଦେଖିଛନ୍ତି ଏକାଧିକ ମନ୍ତ୍ରୀ ଆଗରୁ ଅର୍ଥ ଏବଂ ଅବକାରୀ ବିଭାଗ ରଖିଛନ୍ତି, ଉତ୍ତର ବି ରଖିଛନ୍ତି। ନିରଞ୍ଜନ ପୂଜାରୀଙ୍କ ଉତ୍ତରରୁ ଆପଣ ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ କ'ଣ ବୁଝିଲେ? ଷ୍ଟାଣ୍ଡିଂ କମିଟିର ନିଷ୍ପତ୍ତି ଏଇଆ, ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ନୁହେଁ। ଷ୍ଟାଣ୍ଡିଂ କମିଟିରେ ସବୁ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି। ଇଏ କ'ଣ ବୁଝାଉଛି ଯେ ସେ ଏଇ କଥା କହିବାକୁ ଆଉ ଚାହିଁଲେ କି ଯେ ଖାଲି କାହିଁକି ସରକାର ବା ସରକାରୀ ଦଳର ବିଧାୟକମାନେ ମଦକୁ ସମର୍ଥନ କରୁଛନ୍ତି, ସେ କଥା କାହିଁକି ଆପଣମାନେ ବୁଝୁଛନ୍ତି? ଅନ୍ୟ ଦଳର ନେତାମାନେ ବି ମଦ ଦ୍ୱାରା ରାଜସ୍ୱ ବଢ଼ୁ, ମଦ ଦ୍ୱାରା ସରକାର ଲାଭାନ୍ୱିତ ହେଉଛନ୍ତି, ଏ ନିଷ୍ପତ୍ତି ସମସ୍ତେ ବି ନେଉଛନ୍ତି, ଏ ପ୍ରକାର ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କଲେ।
ନାଇଁ ନାଇଁ, ସେ ମୁଁ ଭାବୁଛି କେତେକାଂଶରେ ସେ ଠିକ କହିଛନ୍ତି।
ହଁ ହଁ ହଁ
କାହିଁକି ନା ଯଦି ସରକାର ଏ ମଦ ପ୍ରଚଳନ, ଏଇ ଯୋଉ ଷ୍ଟାଣ୍ଡିଂ କମିଟି ଅର୍ଡର ଦେଇଛି, ଏଇ ଯୋଉ ନିଷ୍ପତ୍ତି ଶୁଣେଇଛି, ଏହା ଯେ ବାଇଣ୍ଡିଂ ସରକାରଙ୍କ ଉପରେ ତା ନୁହେଁ। ଏହା ଏକ ଷ୍ଟାଣ୍ଡିଂ କମିଟିର ଏକ ସଜେଷ୍ଟିଭ ଇଏ ସଜେସନ ଦେଇଛନ୍ତି, ତାଙ୍କର ରିପୋର୍ଟରେ ଦେଇଛନ୍ତି। ଏବଂ ସେ ଯୋଉ ରିପୋର୍ଟ ଦେଇଛନ୍ତି ସେଥିରେ ଅନେକ ସବୁ ଦଳର ସଭ୍ୟ ଅଛନ୍ତି। କିନ୍ତୁ ସେଥିରେ ମତେ ଯାହା ମନେ ପଡୁଛି, କଂଗ୍ରେସ ଦଳର ଯିଏ ସଭ୍ୟ ଥିଲେ, ସେ ଏକ ସମୟରେ ଏକ୍ସାଇଜ ମିନିଷ୍ଟର ବି ଥିଲେ, ସେ କହିଛନ୍ତି ଯେ ମୁଁ ଏଥିରେ ସହମତ ନଥିଲି, ଏପରି କଥା ସହିତ ମୁଁ ସହମତ ନଥିଲି। ତାଙ୍କ ସମୟରେ 80 କୋଟିରୁ 100 କୋଟି ଟଙ୍କା ଆଦାୟ ହଉଥିଲା, ବର୍ତ୍ତମାନ ଆସି 4000 ପାଖାପାଖି କୋଟି ଟଙ୍କାରେ, 5000 କୋଟି ଟଙ୍କା ଟପିବାର ସମ୍ଭବ।
ତୃତୀୟ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଶ୍ରୀଯୁକ୍ତ କାନୁନଗୋ, ଏଥିରେ ଆଉ ଯେଉଁ ବ୍ୟାଖ୍ୟା ମଧ୍ୟ କରାଯାଇଛି ଯେ ମଦକୁ ବନ୍ଦ କଲେ କ'ଣ ହେବ, ଯେଉଁ ଯୁକ୍ତି ଗୁଡ଼ିକ ଆପଣ ଦେଖିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥାପିତ କରୁଥିଲେ, ଯେଉଁ ଯୁକ୍ତିକୁ ବିଗତ ଦିନରେ ଯେଉଁମାନେ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ କହନ୍ତି ଯେ ମଦ ବନ୍ଦ କରିଦେଲେ ପୁଣି ସ୍ପୁରିୟସ୍ ଲିକର ହେବ, କଣ୍ଟ୍ରି ଲିକର ଲୋକ ପିଇବେ, ପୁଣି ମରିବେ, ବ୍ୟବସାୟ ମାନେ କ୍ଷତି ହେବ, ଲୋକଙ୍କର ଧନ ଜୀବନ ହାନି ହେବ, ସରକାରଙ୍କର ରାଜସ୍ୱ ମାନେ କ୍ଷତି ଘଟିବ, ଏ ଯୁକ୍ତି ଗୁଡ଼ିକୁ ଆପଣ ସମର୍ଥନ କରନ୍ତି କି?
ଶୁଣନ୍ତୁ, ମତେ ଗୋଟିଏ ସମୟରେ ସମ୍ବାଦ ପତ୍ରିକା କାଗଜରୁ, ଡେଲି ସମ୍ବାଦ କାଗଜରୁ ଗୋଟେ ଅନୁରୋଧ ଆସିଥିଲା ବହୁ 2 ବର୍ଷ 3 ବର୍ଷ ତଳେ ଯେ ମତେ ଗୋଟିଏ ଲେଖା ଦିଅନ୍ତୁ ଯେ ମଦ ପ୍ରଚଳନ ବନ୍ଦ ହେଲେ ଆମର କିଛି କ୍ଷତି ହବ କି, ତା ପ୍ରକାଶ ପାଇଥିଲା ସେଥିରେ। ଏବଂ ମୁଁ ସେଥିରେ ଲେଖି ଦେଇଥିଲି ଏଥିରେ ଆମର ଲାଭ କଣ ହବ, କ୍ଷତି କଣ ହବ। ମୁଁ ଆଜି ବି କହିଦଉଛି, ଓଡ଼ିଶା ଭଳି ଯୋଉ ରାଜ୍ୟ ଯାହାର ପରଚେଜିଂ ପାୱାର ଲୋଏଷ୍ଟ, ଯୋଉଠି ପଭର୍ଟି ଆମକୁ ଗ୍ରାସ କରିକି ରହିଛି, ଦାରିଦ୍ର୍ୟ ଏପର୍ଯ୍ୟନ୍ତ ମଧ୍ୟ ହାଏଷ୍ଟ, ସେକେଣ୍ଡ ହାଏଷ୍ଟ ବୋଲିକିରି ତଥ୍ୟରେ ଆସୁଛି, ସେଇଥିରେ ଆମର ପରଚେଜିଂ ପାୱାର ପ୍ରାୟ ସମସ୍ତଙ୍କର, ଇଭିନ୍ ମିଡିଲ କ୍ଲାସ ଫ୍ୟାମିଲିର ମଧ୍ୟ ପରଚେଜିଂ ପାୱାର ସେମିତି ହାଇ ନୁହେଁ, ଯାହା କେରଳର ଯୋଉ ଆର୍ଥିକ ଅବସ୍ଥା ନାହିଁ। ସେଇ ସମୟରେ ମଦ ଯଦି ଆମକୁ ସ୍କୁଇଜ କଲା ବା ଅର୍ଥ ଟାଣି ନେଲା, ଆମର ଏକ ସମୟରେ ନିଜର ପ୍ରତି ବ୍ୟକ୍ତିର ଆର୍ଥିକ ବିକାଶରେ ବାଧା ଆସିବ, ଏକ ନମ୍ବର। ଦ୍ୱିତୀୟ ହଉଛି ରାଷ୍ଟ୍ର କହୁଛି ଯେ ମୁଁ ପାଉଥିଲି 80 କୋଟି ଟଙ୍କା, 120 କୋଟି ଟଙ୍କା, ମୁଁ ବର୍ତ୍ତମାନ 5000 କୋଟି ଟଙ୍କା ପାଇବି। ୟେସ୍, 5000 କୋଟି ଟଙ୍କା ହଉଛି ନର୍ମେଟିଭ, ମାନେ ହଉଛି ତା ନାଁ କୁହାଯାଏ ଗ୍ରସ୍ ଇନକମ୍। ନେଟ୍ ଇନକମ୍ ଯଦି ତା ଦେହରୁ ଦରମା ପତ୍ର ବା ଅମୁକ ସମୁକ ଯୋଉ ରହିଛି, ଇନକ୍ୱାରି ଫିନକ୍ୱାରି ସବୁ କାଟିଦେଲେ ତାହା ପାଖାପାଖି 1500 ବା 1800 କୋଟି ଟଙ୍କାରୁ କମ ହେଇଯିବ, ଆହୁରି କମିଯିବ। କମିଗଲା ପରେ ଯୋଉ ଟଙ୍କା ମିଳିଲା, ସେ ମିଳିଲା ଆମକୁ ରାଜସ୍ୱକୁ ଆସୁଛି।
ନାଇଁ, ଗୋଟେ କଥା, ଗୋଟିଏ ଆମେ ଅର୍ଥନୀତିକୁ ବ୍ୟାପକ ଭାବରେ ଏଠି ଆଲୋଚନା କରିବା ନାହିଁ।
କିନ୍ତୁ ଖର୍ଚ୍ଚ ହେଲା।
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରିବି, ମଦକୁ ବନ୍ଦ କଲେ ସରକାରଙ୍କର କ୍ଷତି ହେବ, ମଦ ବନ୍ଦ ନ କଲେ ସାଧାରଣ ଲୋକଙ୍କର କ୍ଷତି ହେବ, କୋଉଟା ଆଗ ବା କୋଉଟାର ଆବଶ୍ୟକତା ଅଧିକ ଅଛି?
ଆବଶ୍ୟକତା ହଉଛି ଲୋକଙ୍କୁ ସୁରକ୍ଷା ଦବା, ପରିବାରକୁ ସୁରକ୍ଷା ଦବା, ସମାଜକୁ ସୁରକ୍ଷା ଦବା ଏବଂ ରାଷ୍ଟ୍ରର ଇନକମ ମଧ୍ୟ ବଞ୍ଚେଇ ରଖିବା।
ହଁ ହଁ ହଁ। ନାଇଁ, ଆଜିର ଆଲୋଚନାର ନିଷ୍କର୍ଷରୁ ଆପଣ କ'ଣ ବୁଝିଲେ?
ମଦରେ ରାଷ୍ଟ୍ରର ଇନକମ ଆଦୌ ବଢେ ନାହିଁ।
ଯେଉଁମାନେ ଆଲୋଚନାରେ ଅଂଶଗ୍ରହଣ କରୁଥିଲେ, ଯେଉଁମାନଙ୍କ ବକ୍ତବ୍ୟ ମୁଁ ଆପଣଙ୍କୁ ଶୁଣାଉଥିଲି, ପ୍ରକୃତରେ ମଦ ବିରୋଧରେ ସେମାନେ ଥିଲେ ନା ମଦ ସପକ୍ଷରେ ଯୁକ୍ତି ବାଢୁଥିଲେ?
ସେମାନେ, ମୁଁ ଦୁଃଖର ସହିତ କହିବି, ମତେ ଦୁଃଖର ସହିତ କହିବି, ମୁଁ ଯୋଉ ସମ୍ବାଦ ପତ୍ରରେ ଏ କଥାଟି ଲେଖିଥିଲି ତା ନାଁ ହଉଛି ମୁଁ ଆପଣଙ୍କୁ କହିଛି, ସମ୍ବାଦ ବୋଲିକିରି ସବୁ ପ୍ରମୁଖ କାଗଜରେ ମୁଁ ଏଇ ଆର୍ଟିକଲଟା ଲେଖିଥିଲି।
ହଁ ହଁ
ତାର ସମ୍ପାଦକ ଯିଏ ଆଜି ସେ ବକ୍ତବ୍ୟ ରଖୁଥିଲେ। ଅବଶ୍ୟ ସେତେବେଳେ ମୁଁ ଅନେକ ବାହା ବାହା ଶୁଣିଥିଲି ବା ଜାଣିଥିଲି, ସେ ନଥିଲେ, ଅବଶ୍ୟ ସରକାରରେ ନଥିଲେ ବା ବିଜେଡିରେ ନଥିଲେ। ଆମମାନଙ୍କର ଆଜି ସେ ସରକାରୀ ଦଳରେ ଅଛନ୍ତି। ମୁଁ ଭାବୁଛି ବୋଧହୁଏ ସେଦିନର ସେ ଯାହା କାଗଜ ଲେଖା, ତାଙ୍କ ବିନା ଅନୁମତିରେ ମୋଠୁ କେହି ଲେଖା ମାଗି ନଥାନ୍ତେ ବା ଛପେଇ ନଥାନ୍ତେ। ତେଣୁ ସେ ଲେଖା ଛପେଇଲା ବେଳେ ସେ ଗୋଟିଏ ଭିନ୍ନ ଧରଣର ଥିଲେ। ଆଜି ଯେତେବେଳେ ଯାଇଛନ୍ତି, ଯୋଉ ଦଳରେ ଅଛନ୍ତି, ସେ ଦଳର ଢାଞ୍ଚାଟାକୁ ନିଶ୍ଚୟ ଗ୍ରହଣ କରିବା ପାଇଁ ସେ ବାଧ୍ୟ ହୋଇଛନ୍ତି ବୋଲି କିମ୍ବା ସେଇ ଢାଞ୍ଚା ଅନୁସାରେ ସେ କଥା କହୁଛନ୍ତି।
ନାଇଁ, ଗୋଟିଏ ଗୋଟିଏ ସନ୍ଦେଶ ଆପଣ ଦିଅନ୍ତୁ ଯେ ସତରେ ଆମର ନିର୍ବାଚିତ ଲୋକ ପ୍ରତିନିଧି ମାନେ ମଦ ବିରୋଧରେ ଆଲୋଚନା କରୁଛନ୍ତି ନା ମଦ ସପକ୍ଷରେ ଯୁକ୍ତି ବାଢୁଛନ୍ତି?
ଏଇଟା ହଉଛି ମୋର ମତ।
ଜଣେ ସାଧାରଣ ଲୋକ କ'ଣ ବୁଝିବ?
ଶୁଣନ୍ତୁ, ଏହାକୁ ମଦ ସପକ୍ଷରେ ବୋଲି ତ ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ମଦ ଛାଡି ହବ ନାହିଁ, ମଦ ରହିବ।
ମତେ ଖାଲି ସେତିକି କୁହନ୍ତୁ।
ତାକୁ ରାମ ଇଏ ଭଗବାନ ବି ପିଇ ଯାଉଥିଲେ, ତାକୁ ଦେବତା ମାନେ ବି ପିଇ ଯାଉଥିଲେ। ଏଇ ଯୋଉ କଥା ଗୁଡିକ ଆମେ କହୁଛେ, ଏଇଟା ତ ମଦ ସପକ୍ଷରେ, ଆଉ ଯିବ କୁଆଡେ? କିନ୍ତୁ ଆମେ ଜାଣିପାରୁନେ ଆମର ପରିବାରରେ ମଦ ଖାଇକିରି କେମିତି ଭାବରେ ଏବେ ହତ୍ୟା ହେଇଛି, ପରିବାର ସାରା ନିଶ୍ଚିହ୍ନ ହେଇଗଲା, କେମିତି ଭାବରେ ଆମେ ହତ୍ୟାକାଣ୍ଡ ଘଟୁଛି ଚାରିଆଡେ ସାରା, ପରିବାରର ହିଂସା, ରାସ୍ତା ଉପରେ ଦୁର୍ଘଟଣା କେମିତି ବଢି ଚାଲିଛି, ମଦଜନିତ ଦୁର୍ଘଟଣା, ଗାଡି ଗୁଡିର ଦୁର୍ଘଟଣା କେମିତି ବଢି ଚାଲିଛି, ଏ କଥା ଆମେ ସବୁଦିନେ ଦେଖୁଛେ, ଜାଣୁଛେ। ଅଥଚ ଆମେ ଯଦି ଆଖି ବୁଜିଦବା, ମୋର କିଛି କହିବାର ନାହିଁ। ଅମର୍ତ୍ୟ ସେନ କହିଥିଲେ, ଏବେ ବି କହୁଛନ୍ତି, ଅମର୍ତ୍ୟ ସେନଙ୍କର ମତେ ଉକ୍ତି କହୁଛି ଯେ କେରଳ ଯଦି ମଦ ପୁରାପୁରି ଛାଡି ଦିଏ, ମଦକୁ ପ୍ରୋହିବିସନ ଆଣେ, ତାହେଲେ ସମଗ୍ର ବିଶ୍ୱରେ, ସମଗ୍ର ଭାରତ ପୃଥିବୀରେ ହାଏଷ୍ଟ ବଞ୍ଚୁଥିବା ଲୋକଙ୍କର ସଂଖ୍ୟା କେରଳର ଅନୁପାତ ବହୁତ ଅଧିକ ରହିବ। ଏକ କଥା। ଦ୍ୱିତୀୟ କଥା ହଉଛି ଆମର ଆର୍ଟିକଲ 47, the directive principles, ଯାହାକୁ ପାଳନ କରିବା କଥା ରାଜ୍ୟ, ପଞ୍ଚାୟତ ଏବଂ କେନ୍ଦ୍ର, ଆର୍ଟିକଲ 12 ଅନୁସାରେ ସେ ଏ ଷ୍ଟେଟକୁ ଦାୟିତ୍ୱ ଦିଆହେଇଥିଲା ଯେ ପ୍ରୋହିବିସନ କରିବ। ନବକୃଷ୍ଣ ଚୌଧୁରୀ ଆକୁ ଆରମ୍ଭ କରିଥିଲେ, ଆମ ରାଜ୍ୟରେ ଗୋଟେ ପ୍ରୋହିବିସନ ଆଇନ। ଅନ୍ୟ କେତେକ ରାଜ୍ୟରେ ଏବେ ବିହାରରେ ହେଇଛି, କେରଳରେ ମଧ୍ୟ ଉଦ୍ୟମ ଚାଲିଛି। ମୁଁ ମନା କରୁନାହିଁ, କେତେକ ରାଜ୍ୟରେ କରିଥିଲେ, ପୁଣି ବ୍ୟାକ୍ କରିଗଲେ। କାରଣ ମୁଁ ପଚାରୁଛି, ଯଦି ବାସ୍ତବରେ ଆମେ ଏଇ ଯୋଉ କଥା ଗୁଡିକ ଘଟୁଛି ବୋଲିକିରି, ଚୋରା ମଦ ବିକ୍ରି ହଉଛି ବୋଲିକିରି ଆମେ ମଦ ବିକ୍ରି କରିବା ପାଇଁ ଆମ ପାଖରେ କମ୍ପିଟିସନ କରେଇକିରି ସମସ୍ତଙ୍କୁ ମଦୁଆ କରେଇବା, ତାହେଲେ ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଆଜି ଦିନରେ କଣ ପ୍ରକୃତରେ ଅନ୍ୟ ପରନାରୀ ପାଖକୁ ଯିବାର ବା ସଂଖ୍ୟା ନ ବଢିବାର ଆମେ ଦେଖୁନେ ଏ ଯେ ନହେଲେ ଧର୍ଷଣ ଫର୍ଷଣ ଏଇ ଯୋଉ ବିଭିନ୍ନ ପ୍ରକାର ଅପରାଧ କଣ ଘଟୁବାର ଆମେ ଜାଣୁନେ?
ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କୁ
ଲୋକମାନେ ସେ ଯାଉଛନ୍ତି, ତାକୁ ଫ୍ରି କରିଦବା, ତାକୁ ଆଉ ଗୋଟେ ବଡ ଧରଣର ତାକୁ ପଇସା ଆଦାୟ ବା ସୋର୍ସ କରିଦବା।
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ପଚାରିବା ପୂର୍ବରୁ
ଏଇ କଣ ଆମର ସାମାଜିକ ଚେତନା? ଏଇ କଣ ଆମର ରାଜନୈତିକ ଚେତନା? ଏଇ କଣ ଆମର ଅର୍ଥନୀତିକୁ ସେ ପ୍ରକାର ଅର୍ଥନୀତିକୁ ଥୁ ଅନେକ ବାଟ ଅଛି। ଯଦି ଆମେ ଖଣି ଖାଦାନର ଚୋରି ହେଉଥିବା ପଇସାକୁ ଖଣି ମାଲିକ ମାନଙ୍କ ଯଦି ଠିକ ଭାବେ ସଠିକ ଭାବରେ ଆମେ ଆଣିପାରିବୁ, ତାହେଲେ ଆମେ ଠିକ ଆମର ଆୟ ବଢିଯିବ ଯେ କୋଉଠି ଯାଇ ପହଞ୍ଚିବ।
ତାର ମଧ୍ୟ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ।
ଆମେ ତାର ପ୍ରତି ନଜର ଦଉନାହିଁ।
ଆମ ସହିତ ବର୍ତ୍ତମାନ ଆଲୋଚନାରେ ଯୋଡ଼ି ହେଇଛନ୍ତି ପ୍ରଭାତ ଦାସ, ଯିଏକି ପ୍ରେସିଡେଣ୍ଟ ୱାଇନ୍ ମର୍ଚାଣ୍ଟ ଆସୋସିଏସନର ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଆପଣଙ୍କୁ ଶୁଣେଇବାକୁ ଚାହିଁବି ଯେ ବିଧାନସଭାରେ ଆଜି ଗୋଟିଏ ବଡ଼ ପ୍ରସଙ୍ଗ ହେଇଥିଲା ମଦକୁ ନେଇକି, ମଦର ପ୍ରସାରକୁ ବନ୍ଦ କରିବା ନେଇକି ବା ରୋକିବା ନେଇକି। ବିଭାଗୀୟ ମନ୍ତ୍ରୀଙ୍କର ଗୋଟେ ଉତ୍ତର ରହିଛି, ଗୋଟେ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ରହିଛି, ତାକୁ ମୁଁ ଶୁଣେଇବି, ଆପଣଙ୍କୁ ଶୁଣେଇବି ଏବଂ ତାପରେ ପଚାରିବି। ପ୍ରଥମେ ଦେଖିବା ଯେ ବିଭାଗୀୟ ମନ୍ତ୍ରୀ ଗୋଟେ ଉତ୍ତର ରଖିଥିଲେ ବା ଗୋଟେ ତଥ୍ୟ ରଖିଥିଲେ ଗୃହରେ, କ'ଣ ଥିଲା ସେ ତଥ୍ୟ?
ପ୍ରତି ଜିଲ୍ଲା ପାଇଁ ଲକ୍ଷେ ଲେଖା ଖର୍ଚ୍ଚ କରାହେଇଛି ଏବଂ 32 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି। 8 ବର୍ଷ ହେଲା ସାର୍ ଏହି ଯୋଜନା ମାନେ ଆମେ କରୁଛୁ। 2006ରୁ କୌଣସି ନୂଆ ମଦ ଦୋକାନ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ବହୁତ ଦୋକାନ ଅନରେବୁଲ୍ ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ରରେ ବନ୍ଦ ଅଛି। ଏବଂ ସାର୍ ସରକାର ସବୁବେଳେ ଚେଷ୍ଟିତ ଯେ କେମିତି ସାର୍ ଗୋଟେ ବାତାବରଣ ତିଆରି ହେବ ଯେମିତି ମଦର ଅପକାରିତା ଲୋକମାନେ ବୁଝିପାରିବେ। ପ୍ରତି ବୋତଲରେ ସାର୍ ଲେଖା ହେଇଥାଏ। ଏପରିକି ସାର୍ ଆମେ ରେଡ଼ିଓ ମାଧ୍ୟମରେ ମଧ୍ୟ ପ୍ରଚାର କରିଥାଉ। ପ୍ରତି ବୋତଲରେ ମଧ୍ୟ "Injurious drinking alcohol is injurious" ବୋଲି ଲେଖା ହେଇଛି। ଏବଂ ଆମେ ସବୁ ପ୍ରକାର ଚେଷ୍ଟା ସାର୍ କରୁଛୁ ଯେମିତି ମଦର ବିକ୍ରି ହ୍ରାସ ହେବ ଏବଂ ଲୋକ ବୁଝିପାରିବେ, ଲୋକ ଚେତନା ବୃଦ୍ଧି ପାଇବ ଏବଂ ସବୁବେଳେ ଡିପାର୍ଟମେଣ୍ଟରୁ ଚେଷ୍ଟା କରାହେଉଛି ସାର୍।
ଇଏ ଥିଲା ମନ୍ତ୍ରୀଙ୍କର ଗୋଟେ ଉତ୍ତର ରହିଥିଲା ବିଧାନସଭାରେ ଯେ 2006 ପରଠାରୁ ମଦ ଦୋକାନ କୋଉଠି ଖୋଲିବା ପାଇଁ ଲାଇସେନ୍ସ ପ୍ରଦାନ କରାଯାଇ ନାହିଁ। ଆମ ସହିତ ୱାଇନ୍ ମର୍ଚାଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ପ୍ରଭାତ ଦାସ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭାତ ଦାସ, ପ୍ରକୃତରେ 2006 ପରଠାରୁ ସରକାର କୋଉଠି ବି ଲାଇସେନ୍ସ କାହାକୁ ଦେଇନାହାନ୍ତି ମଦ ଦୋକାନ ଖୋଲିବା ପାଇଁ, ଏହା ସତ କି?
ଏହା ତ ସତ, କିନ୍ତୁ ମନ୍ତ୍ରୀ ମହୋଦୟ ଦୁଇଟା କଥା କହିଲେ।
ପ୍ରଥମ କଥା କହିଲେ ଆମେ ଖୋଲୁନୁ, ଗୁଡିଏ ଦୋକାନ ସୁପ୍ରିମକୋର୍ଟ ହାଇକୋର୍ଟ ବନ୍ଦ କରିଦେଇଛନ୍ତି। ହାଇକୋର୍ଟ ସୁପ୍ରିମକୋର୍ଟ ଯଦି ବନ୍ଦ ନ କରିଥାନ୍ତେ, ମାନ୍ୟବର ହାଇକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ, ତାହେଲେ ହୁଏତ ଆହୁରି କିଛି ଅଧିକା ଦୋକାନ ଖୋଲି ଯାଇଥାନ୍ତା। ଯାହା ବି ହଉ, ନବୀନ ବାବୁଙ୍କର ମୁଁ ଯେତିକି ଜାଣିଛି, ନବୀନ ବାବୁଙ୍କ ସରକାରର ଇଚ୍ଛା ନୁହଁ ମଦକୁ ପ୍ରୋତ୍ସାହନ ଦବା, କିନ୍ତୁ ନୀତିରେ କିଛି ଭୁଲ ଅଛି। ଯୋଉ ନୀତି ପ୍ରଣୟନ କଲେ ସାମାଜିକ ଚାଲିଚଳନୀରେ ବାଧାବିଘ୍ନ ସୃଷ୍ଟି ହବ, ବିଶୃଙ୍ଖଳା ସୃଷ୍ଟି ହବ, ସେଥିପ୍ରତି ଯଥେଷ୍ଟ ନଜର ଦଉନାହାନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟିଏ କଥା କୁହନ୍ତୁ ଯେ 2006 ପରଠାରୁ ଲାଇସେନ୍ସ ମିଳିନାହିଁ, କିନ୍ତୁ ଯାହା ଆମ ପାଖରେ ଖବର ରହିଛି ଏକାଧିକ ବାର୍ ଖୋଲିବା ପାଇଁ ଲାଇସେନ୍ସ ମିଳିଛି, ଏକାଧିକ ବିୟର ପାର୍ଲର ଖୋଲିବା ପାଇଁ ଲାଇସେନ୍ସ ମିଳିଛି। ବାର୍ ବା ବିୟର ପାର୍ଲର ଇଏ ମଦ ଦୋକାନ ନୁହେଁ କି? ଯେହେତୁ ଆପଣ ୱାଇନ୍ ମର୍ଚାଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ମୁଁ ସେଇଥିପାଇଁ ପଚାରୁଛି ଯେ ଖାଲି ଫରେନ୍ ଲିକର ଅଫ୍ ସପ୍କୁ ଲାଇସେନ୍ସ ନଦେଲେ ମଦ ଦୋକାନକୁ ଲାଇସେନ୍ସ ଦିଆଗଲା ନାହିଁ ବୋଲି କୁହାଯାଇପାରିବ କି, ବା ଏହା ଯଥାର୍ଥ କି? ବାର୍ ଖୋଲିବା ପାଇଁ ଲାଇସେନ୍ସ ଦିଆହେଇଛି କି ନାହିଁ ଏ ଖବର ଆପଣଙ୍କ ପାଖରେ ନାହିଁ? ବା ବିୟର ପାର୍ଲର ଖୋଲିବା ପାଇଁ ଲାଇସେନ୍ସ ଦିଆଯାଇଛି ଏ ଖବର କ'ଣ ଆପଣଙ୍କ ପାଖରେ ନାହିଁ?
ଆମ ପାଖରେ ଅଛି। ଏହା କିଛି ଅମଲା ମାନଙ୍କର ଷଡଯନ୍ତ୍ର ଆଜ୍ଞା। ଗଳା ବାଟ କୁ କେମିତି ସରକାରୀ କାର୍ଯ୍ୟରେ ନିୟୋଜିତ କରି ନିଜେ ମାଲାମାଲ ହେବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଏକାଧିକ ନୁହଁ, 2006ରୁ ଏପର୍ଯ୍ୟନ୍ତ ସହସ୍ରାଧିକ ବାର ଏବଂ ବିୟର ପାର୍ଲର ଖୋଲା ହେଇଛି, ଏକାଧିକ ନୁହେଁ। ତେଣୁ ସରକାରଙ୍କର ନୀତି ସ୍ପଷ୍ଟ ହେବା ଦରକାର ଏବଂ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ କହିବି, ମଦକୁ ପ୍ରୋତ୍ସାହନ ନ ଦିଅନ୍ତୁ, ସମାଜକୁ ବିଶୃଙ୍ଖଳିତ ନ କରାଯାଉ। ଏବଂ ସରକାର, ହଁ, ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରିହବନି କି ମଦ ସମ୍ପୂର୍ଣ୍ଣ ବନ୍ଦ କରି ହେଇପାରିବ ନାହିଁ, ଏଇଟା ରାଜସ୍ୱରେ କଥା ନୁହଁ ଆଜ୍ଞା। ଜଣେ ପରିବାରର ଯଦି ଗୋଟେ ଜୀବନ ଚାଲିଗଲା, ଏହା 4000 କୋଟି ନୁହଁ, ଲକ୍ଷ ହଜାର କୋଟି ହେଲେ ବି ସମାନ ହେଇପାରିବ ନାହିଁ। କିନ୍ତୁ ସେଥିପାଇଁ ଗୋଟେ ସଚେତନ ଦରକାର, ସଚେତନ ସୃଷ୍ଟି ହେବା ଦରକାର ଏବଂ ଗାଁ ଗହଳିରୁ ମଦକୁ କିପରି ହଟିଆଯିବ ଏବଂ ଯୋଉ ଏମଜି କୁ ଜବରଦସ୍ତି ଦିଆ ହେଇଯାଇଛି, ଦୋକାନୀ ଭାଇମାନେ ସବୁ ନେଇକରି କୁଚିଆ ଜରିଆରେ ଗାଁ ଗହଳିରେ ଭର୍ତ୍ତି କରୁଛନ୍ତି, ସରକାର ଏଥିପ୍ରତି ନିର୍ଦ୍ଦିଷ୍ଟ ଦୃଷ୍ଟି ଦିଅନ୍ତୁ ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ନୀତି ଆଣନ୍ତୁ।
ଆପଣ ଆଶା କରୁଛନ୍ତି ଯେ ସଚେତନତା କରିବା ପାଇଁ ଯୋଉ ପଇସା ଖର୍ଚ୍ଚ ହେଉଛି ଗାଁ ଗହଳିରେ ତାର ପ୍ରଭାବ ଦେଖିବାକୁ ମିଳୁଛି ବୋଲି, ଗାଁ ଗହଳି ଲୋକମାନେ ସଚେତନ ହେଉଛନ୍ତି ଯେ ମଦ ପିଇବା ନାହିଁ? ଶ୍ରୀଯୁକ୍ତ ଦାସ ଆପଣ ଭାବୁଛନ୍ତି ଯେ ଯେଉଁ ସଚେତନତା କାର୍ଯ୍ୟକ୍ରମ ସରକାର ଗ୍ରହଣ କରୁଛନ୍ତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି, ତାର ପ୍ରଭାବ ଗାଁ ଗହଳିରେ ଅନୁଭୂତ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ଲକ୍ଷାଧିକ କୋଉଠି, 32 ଲକ୍ଷ ଟଙ୍କା, 31ଟା ଅବକାରୀ ଜିଲ୍ଲା, ଗୋଟେ ଜିଲ୍ଲାରେ ଲକ୍ଷେ ଟଙ୍କାରେ କଣ ହବ ଆଜ୍ଞା? 31ଟା ଅବକାରୀ ଜିଲ୍ଲା ଆଉ 32 ଲକ୍ଷ କଣ ହେଇଗଲା? ପୋକ ଦେଇକିରି ବଣି ପୋଷିବା ନ୍ୟାୟ ହେଲା? ଏଇଟା ଉଚିତ ନୁହେଁ। କିନ୍ତୁ ସମ୍ପୂର୍ଣ୍ଣ ମଦକୁ ବି ବନ୍ଦ କରିବା ବି ଉଚିତ ହେଇପାରିବନି। ଯୋଉ ସରକାର ଆସୁ, ଯିଏ ବି ଆସୁ, କଦାପି ବି ବନ୍ଦ ହେଇପାରିବନି। ଆପଣଙ୍କର ଏପ୍ରିଲ ମାସରେ ଭଦ୍ରକରେ ଇଲେକ୍ସନ ପାଇଁ 2 ଦିନ ଦୋକାନ ବନ୍ଦ ହେଲା, 2 ଦିନରେ 10 ଜଣ ମୃତ୍ୟୁ ହେଇଗଲେ
ସ୍ପୁରିୟସ୍ ଲିକର ପିଇକି।
ପିଇକିରି। ସେତେବେଳେ କୋଉ ସଂଗଠନ ଥିଲା, କୋଉ ଏନଜିଓ ବାଲା ଥିଲେ ଯେ କହିଲେ ନା ନା ଲୋକ ମରିଯାଇଛନ୍ତି, ତମେ ମଦ ଦୋକାନ ଖୋଲ, କଥା କିଏ କହିଛନ୍ତି? ସେଇଟା ନୁହେଁ, କିନ୍ତୁ ବାସ୍ତବ କଥା ହଉଛି ସଚେତନତା ଦରକାର। ସଚେତନ ବିନା କିଛି ହେଇପାରିବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖିଲେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ ଏଥିପାଇଁ ଯେ ବିଧାନସଭାରେ ମଧ୍ୟ ମଦ ବେଶ କିଛି ସମୟ ନେଲା, ମଦକୁ ନେଇକି ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ବିଭାଗୀୟ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ମଧ୍ୟ ଯେଉଁ ଉତ୍ତରଟି ରଖିଲେ ତାହା କେତେ ଦୂର ସତ ତାହା ମଧ୍ୟ ପ୍ରମାଣିତ ଆମେ ଆପଣଙ୍କ ଆଗରେ କଲୁ। କାରଣ ୱାଇନ୍ ମର୍ଚାଣ୍ଟ ଆସୋସିଏସନର ସଭାପତି କହୁଛନ୍ତି ସହସ୍ରାଧିକ ବାର୍ ଖୋଲାଯାଇଛି, ବିୟର ପାର୍ଲର ଖୋଲାଯାଇଛି 2006 ପରଠାରୁ 2019 ଆସିକି ହେଲାଣି 13 ବର୍ଷ ପାଖାପାଖି, କିନ୍ତୁ ମନ୍ତ୍ରୀ ଉତ୍ତର ରଖୁଛନ୍ତି 2006 ପରଠାରୁ କାହାକୁ ଲାଇସେନ୍ସ ଦିଆଯାଇନି, ଅର୍ଥାତ୍ ଫରେନ୍ ଲିକର ଅଫ୍ ସପ୍କୁ ଲାଇସେନ୍ସ ଦିଆଯାଇ ନାହିଁ, ଏହା ହେଉଛି ମନ୍ତ୍ରୀଙ୍କର ଉତ୍ତର। କିନ୍ତୁ ତାର ଅର୍ଥ ନୁହେଁ ଯେ ବାର୍କୁ ମଧ୍ୟ ଲାଇସେନ୍ସ ଦିଆଯାଇ ନାହିଁ, ତାର ଅର୍ଥ ନୁହେଁ ବିୟର ପାର୍ଲରକୁ ମଧ୍ୟ ଲାଇସେନ୍ସ ଦିଆଯାଇ ନାହିଁ। ତେଣୁ ଏଥିରୁ ଅନ୍ତତଃ ପକ୍ଷେ ବୁଝାପଡ଼ୁଛି ଯେ ମଦ ବିରୋଧରେ ସଚେତନତା ବାର୍ତ୍ତା ତିଆରି କରିବା ପାଇଁ, ବାଣ୍ଟିବା ପାଇଁ କେତେ ଆନ୍ତରିକତା ଅଛି ଏଇ ବିଭାଗର, ବିଭାଗୀୟ ମନ୍ତ୍ରୀଙ୍କର। ଏବଂ ବିଧାନସଭାରେ ଯେଉଁମାନେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ଯେଉଁ ବିଜ୍ଞ ବ୍ୟକ୍ତି ରହିଥିଲେ ଏବଂ ଲୋକପ୍ରତିନିଧି ରହିଥିଲେ ବା ବରିଷ୍ଠ ବ୍ୟକ୍ତିବିଶେଷ ବିଭିନ୍ନ ରାଜନୈତିକ ଦଳର ରହିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ମଧ୍ୟ ଆପଣମାନେ ବୁଝିବା ଦରକାର। ପ୍ରକୃତରେ ମଦକୁ ବନ୍ଦ କରିବା ପାଇଁ ଘଣ୍ଟା ଘଣ୍ଟା ଧରିକି ଆଲୋଚନା ହେଇଥିଲା ନା ମଦ ପ୍ରଚାର ଆଉ ପ୍ରସାର ସପକ୍ଷରେ ଗୋଟେ କନଫ୍ୟୁଜନ ତିଆରି କରିବା ଲକ୍ଷ୍ୟ ମଧ୍ୟ ଇଏ ରହିଥିଲା। ଏବଂ ବିଭାଗୀୟ ମନ୍ତ୍ରୀ କିଭଳି ଉତ୍ତର ରଖିଥିଲେ ଆଉ କ'ଣ କହିବାକୁ ଚାହିଁଥିଲେ ଯେ ପ୍ରକୃତରେ ମଦକୁ ବନ୍ଦ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ତା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଲା ଯେତେବେଳେ ୱାଇନ୍ ମର୍ଚାଣ୍ଟ ଆସୋସିଏସନର ସଭାପତି କହିଲେ ଯେ 30-32 ଲକ୍ଷ ଟଙ୍କା କେତେ ଯଥେଷ୍ଟ ଲୋକଙ୍କୁ ସଚେତନତା ତିଆରି କରିବା ପାଇଁ। ଆଜି ବି ଯିଏ ଗ୍ରାମାଞ୍ଚଳକୁ ଯିବ ଆଉ ଦେଖିବ ଯେ ସତରେ ମଦ ବନ୍ଦ କରିବା ପାଇଁ ସରକାରଙ୍କର ଉଦ୍ୟମ କେତେ ପ୍ରଭାବ ପକାଇଛି ଗାଁ ଗୁଡ଼ିକରେ, ସହର କଥା ଛାଡ଼ନ୍ତୁ। ତେଣୁ ଅନ୍ତତଃ ପକ୍ଷେ ଗୋଟିଏ କଥା ଏଥିରେ ସ୍ପଷ୍ଟ ବୋଲି ବିଚାର କରାଯାଇପାରେ ଯେ ମଦ ଉପାଖ୍ୟାନ ବିଧାନସଭାରେ ଉଠିଲା ସତ, କିନ୍ତୁ ଲୋକ ଜାଣିପାରିଲେନି ମଦକୁ ବନ୍ଦ କରିବା ପାଇଁ ଏ ଆଲୋଚନା ହେଇଥିଲା ନା ମଦର ପ୍ରଚାର ପ୍ରସାରକୁ ବଢ଼ାଇବା ପାଇଁ ଏ ପ୍ରକାର ଗୋଟିଏ ଆଲୋଚନା ହେଇଥିଲା। ଏଇଠି ଶେଷ କରିବା ଆଜି ପଲ୍ସ ଆଟ୍ 8। ନମସ୍କାର।